ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏମିତି ଟପ୍ 5ଟି ସ୍କିଲ୍ ବିଷୟରେ, ଯାହାକି ଆପଣଙ୍କ ଫ୍ୟୁଚରରେ ଦରକାରରେ ଆସିବ। ଆପଣ ଯଦି ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଥିବେ କିମ୍ବା ଆପଣ ଯଦି ଗୋଟେ ହାଇସ୍କୁଲ ଷ୍ଟୁଡେଣ୍ଟ ହେଇଥିବେ, ଏଇସବୁ ବିଷୟରେ ଆପଣଙ୍କୁ ଜାଣିବା ନିହାତି ଜରୁରୀ। କାହିଁକିନା ଫ୍ୟୁଚରରେ ଆପଣ ଯେତେବେଳେ ଗୋଟେ ଜବ୍ କରିବା ପାଇଁ ଯିବେ, ଏଇସବୁ ସ୍କିଲ୍ ଆପଣଙ୍କୁ ଦରକାର ହେବ। ଆଉ ଆପଣ ସପୋଜ୍ ଧରନ୍ତୁ ଜବ୍ ବି କରୁନାହାନ୍ତି, ହେଲେ ଆପଣ ଜବ୍ କ୍ରିଏଟ୍ କରିପାରିବେ ଆଉ ଲୋକମାନଙ୍କୁ ଆପଣଙ୍କ ଅଣ୍ଡରରେ କାମ କରାଇପାରିବେ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇ ଟପ୍ 5ଟି ସ୍କିଲ୍ କ'ଣ, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖୁଥାନ୍ତୁ। ହେ ଦୋସ୍ତ, ମୁଁ ଅଭିଷେକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଷେକ ମଣ୍ଡଳକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ଆଉ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର ଭିଡ଼ିଓର ଟପିକ୍ ପଟକୁ ଯିବା। ତ ପ୍ରଥମ ପଏଣ୍ଟ ହେଉଛି ଡିଜିଟାଲ ଲିଟରେସି। ତ ଡିଜିଟାଲ ଲିଟରେସି ପ୍ରଥମ କ'ଣ ଜାଣନ୍ତୁ। ଡିଜିଟାଲ ଲିଟରେସି ହେଉଛି ଆପଣ ଯେଉଁ ଡିଜିଟାଲ କାମ ଗୁଡ଼ା ସବୁ କରୁଛନ୍ତି, ଇଣ୍ଟରନେଟ୍ ମାଧ୍ୟମରେ ଡିଜିଟାଲ ଜିନିଷ ସବୁ ହେଉଛି, ସେସବୁକୁ ଡିଜିଟାଲ ଲିଟରେସି କୁହାଯାଏ। ଜିଓ ଆସିଲା ପରଠୁ ଇଣ୍ଟରନେଟ୍ର ୟୁଜ୍ ଏତେ ବଢ଼ିଯାଇଛି ଯେ ଆଜି ସାରା ଓଡ଼ିଶାରେ 4.6 କରୋଡ଼ ଲୋକ ଅଛନ୍ତି। ସେଇ ମଧ୍ୟରୁ 2 କୋଟି ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଆଜି ଓଡ଼ିଶାର ପ୍ରତି ଗାଁରେ କୋଣ କୋଣରେ ଇଣ୍ଟରନେଟ୍ ଯାଇ ପହଞ୍ଚିଲାଣି। ଏହା କେବଳ ଜିଓ ପାଇଁ ସମ୍ଭବ ହୋଇପାରିଛି। କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି ଯେ ଇଣ୍ଟରନେଟ୍କୁ କେମିତି ୟୁଜ୍ କରିବେ, କେଉଁଥିପାଇଁ ୟୁଜ୍ କରିବେ। ମୁଁ ଏମିତି କିଛି ପଏଣ୍ଟ କହୁଛି ଯେଉଁଗୁଡ଼ାକି ଡିଜିଟାଲ ଲିଟରେସି ଅଣ୍ଡରରେ ଯାଉଛି, ଯେମିତିକି ୱେବସାଇଟ୍ ମେକିଂ, ୱେବସାଇଟ୍ ଡିଜାଇନିଂ, କେମିତି ୱେବସାଇଟ୍ ଡିଜାଇନ୍ କରିବେ, blogging, drop shipping, digital marketing, ଏଇସବୁ ବହୁତ କିଛି ସ୍କିଲ୍ ଅଛି ଯେଉଁଥିପାଇଁ କି ଆପଣ ଯେଉଁ ସବୁ ଜିନିଷ ଶିଖିକି ଆପଣ ଡିଜିଟାଲାଇଜ୍ ହେଇପାରିବେ। ଆଉ ଏସବୁ ଜିନିଷ ଆପଣ ଗୁଗୁଲ୍ ଆଉ ୟୁଟ୍ୟୁବରୁ ଶିଖିପାରିବେ। ଡ୍ରପ୍ ସିପିଂ ଗୋଟେ ଏମିତି ଜିନିଷ ଯେଉଁଟାକୁ କରିକି ଭାରତବର୍ଷରେ ଆଜି ଲୋକମାନେ ଲକ୍ଷରୁ ଲକ୍ଷ ଟଙ୍କା କମାଉଛନ୍ତି। ଆଉ ଡିଜିଟାଲ ମାର୍କେଟିଂ ଥ୍ରୋରେ ଆଡ଼ଭର୍ଟାଇଜିଂ ଏତେ ସୁବିଧା ହେଇଯାଇଛି ଯେ ଅତି ଲୋ ବଜେଟ୍, ଅତି ଲୋ ଇନଭେଷ୍ଟମେଣ୍ଟରେ ମାର୍କେଟିଂ ହେଇପାରୁଛି ଆଉ କୋଟି କୋଟି ଲୋକମାନଙ୍କ ପାଖକୁ ସବୁ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ହେଇପାରୁଛି। ତ ଏଇ ଟପ୍ 5 ସ୍କିଲ୍ର ସେକେଣ୍ଡ ପଏଣ୍ଟ ହେଉଛି ଏଣ୍ଟରପ୍ରିନରସିପ୍। ଧୀରୁଭାଇ ଅମ୍ବାନୀ ଥିଲେ ଜଣେ ଟିଚର, ହେଲେ ତାଙ୍କ ପୁଅ ମୁକେଶ ଅମ୍ବାନୀ ଆଜି ସାରା ଭାରତବର୍ଷ କ'ଣ, ପୁରା ୱାର୍ଲଡରେ ନାଁ କମେଇ ଦେଇଛନ୍ତି। ତାଙ୍କ ପାଇଁ ଆଜି ଭାରତବର୍ଷରେ ଅମ୍ବାନୀ ଗ୍ରୁପ୍ ଅଫ୍ କମ୍ପାନୀ ଛିଡ଼ା ହେଇପାରିଛି। ଏତେ ବଡ଼ କମ୍ପାନୀ, କୋଟି କୋଟି ଟଙ୍କାର ସମ୍ପତ୍ତି, ଦିନକୁ ଟର୍ନ ଓଭର କୋଟି କୋଟି ଉପରେ ଯାଉଛି। ତ ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି, ରୋଡ଼ ସାଇଡ଼୍ ବିଜନେସ୍ ନ କରି ଆପଣଙ୍କ ବିଜନେସ୍କୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଅନଲାଇନ୍ ବିଜନେସ୍ରେ ଟ୍ରାଫିକ୍ ଅଧିକ ହୋଇଥାଏ, ଅଧିକ ଲୋକମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିଥାଏ ଆଉ ଆପଣଙ୍କର ଜିନିଷ ଅତି ଫାଷ୍ଟରେ ସପ୍ଲାଏ ହୋଇପାରିଥାଏ। ତେଣୁ ବିଜନେସ୍ କରିବା ବେଳେ ଆପଣ ଅନଲାଇନ୍ରେ କରନ୍ତୁ, କାହିଁକିନା ଏବେ ଇଣ୍ଟରନେଟ୍ ପ୍ରତି ଘରେ ଘରେ, ପ୍ରତି କୋଣରେ, ପ୍ରତି ଘରେ 5ଟା 6ଟା ୟୁଜର୍ ଅଛନ୍ତି ଆଉ ଆପଣଙ୍କ ବିଜନେସ୍ ଇଣ୍ଟରନେଟ୍ ମାଧ୍ୟମରେ କଲେ ବହୁତ ଜଲ୍ଦି ଗ୍ରୋଥ୍ ହେଇପାରିବ। ଥାର୍ଡ଼ ପଏଣ୍ଟଟି ହେଉଛି ଏସେସ୍ ଆଉ ଆନାଲାଇଜ୍ ଇନଫର୍ମେସନ୍। ଆପଣ ଇନଫର୍ମେସନ୍କୁ କେମିତି ଇଣ୍ଟରନେଟ୍ ମାଧ୍ୟମରେ ପାଇପାରିବେ? ଦେଖନ୍ତୁ, ଏବେ ସାରା ୱାର୍ଲଡ଼ର ସର୍ଚ୍ଚ ଇଞ୍ଜିନ୍ରେ ଟପ୍ରେ ଅଛି ଗୁଗୁଲ୍ ଆଉ ସେକେଣ୍ଡରେ ଅଛି ୟୁଟ୍ୟୁବ୍। ତ ଆପଣ ଏହାର ଭରପୁର ମାତ୍ରାରେ ଫାଇଦା ଉଠାଇ ପାରିବେ। ସପୋଜ୍ ଧରି ନିଅନ୍ତୁ ଆପଣଙ୍କୁ କିଛି ଗୋଟେ ଜିନିଷ ଜାଣିନାହାନ୍ତି, ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜିନିଷର ରିକ୍ୱାୟାର୍ଡ଼ ଅଛି, ତ ଆପଣମାନେ ତାକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ ଫ୍ରି ଅଫ୍ କଷ୍ଟରେ ପାଇପାରିବେ ବହୁତ ସାରା ଜିନିଷ, ବହୁତ ସାରା ଆଇଡ଼ିଆ ଆପଣମାନେ ଯେଉଁଗୁଡ଼ାକି ଜାଣିନାହାନ୍ତି। ଆଉ ଆପଣମାନେ ଯଦି ପେଡ଼୍ ଭର୍ଜନ୍ ବି କିଣିବା ପାଇଁ ଚାହୁଁଛନ୍ତି, ସବୁକିଛି ଜିନିଷ ୟୁଟ୍ୟୁବରେ ଆଉ ଗୁଗୁଲରେ ସୁବିଧା ହେଇପାରୁଛି। ଆପଣ କିଛି ଆମାଉଣ୍ଟ ପେ କରିକି ତାଙ୍କର PDF file ନେଇପାରିବେ, ଯେକୌଣସି କମ୍ପାନୀ ସହ କଣ୍ଟାକ୍ଟ କରିପାରିବେ, ଏଜୁକେସନ୍ ଡିପାର୍ଟମେଣ୍ଟ ସହ କଣ୍ଟାକ୍ଟ କରିପାରିବେ। ତାଙ୍କର ପେଡ଼୍ ଫାଇଲ୍ ଆପଣ ଲୋ କଷ୍ଟ ଆମାଉଣ୍ଟ ଦେଇକି ସେମାନଙ୍କ ପାଖରୁ ପରଚେଜ୍ କରି ଆପଣ ସେସବୁ ଜିନିଷ ଅତି ସହଜରେ ଶିଖିପାରିବେ। ଫୋର୍ଥ ପଏଣ୍ଟ ହେଉଛି ସେଲ୍ଫ ନଲେଜ୍ is must. ଆପଣଙ୍କ ନିଜକୁ ଗ୍ରୋଥ୍ କରନ୍ତୁ। ଆପଣ ନିଜେ ଗ୍ରୋଥ୍ ନହେଲେ କିଛି ଲାଭ ନାହିଁ, କାହିଁକିନା ଗୋଟେ ବିଜନେସ୍ କିମ୍ବା ଗୋଟେ ଜବ୍ କରିବା ପାଇଁ ହେଲେ ଯେତିକି ମନିର ଆବଶ୍ୟକ ଥାଏ, ସେତିକି ଆପଣଙ୍କର ଏକ୍ସପିରିଏନ୍ସର ଆବଶ୍ୟକ ଥାଏ, ସେତିକି ଆପଣଙ୍କର ପ୍ରାକ୍ଟିକାଲ ନଲେଜ୍, ପ୍ରାକ୍ଟିକାଲ ଆଇଡ଼ିଆର ଆବଶ୍ୟକ ହେଇଥାଏ। ତ ଆପଣଙ୍କର ପ୍ରାକ୍ଟିକାଲ ଆଇଡ଼ିଆ ଯଦି ନଥିବ, ଆପଣ ଜବ୍ ଗୋଟେ କେମିତି କରିବେ? ଆପଣ ବିଜନେସ୍ ଗୋଟେ କେମିତି କରିବେ? ତେଣୁ ଆପଣଙ୍କୁ ପ୍ରଥମେ ସେଲ୍ଫ ଡେଭଲପମେଣ୍ଟ କରନ୍ତୁ, ନିଜର ଡେଭଲପମେଣ୍ଟ କରନ୍ତୁ। ଆପଣ କିଛି ଏମିତି ଜିନିଷ କରନ୍ତୁ ଯେଉଁଥିପାଇଁ କି ଆପଣ ନିଜର କ୍ୱାଲିଟି ଡେଭଲପ୍ କରିପାରିବେ, ଆଟିଚ୍ୟୁଡ଼ରେ ଡେଭଲପ୍ ହେବ, ପର୍ସନାଲିଟି ଗ୍ରୋଥ୍ ହେବ, ଆପଣ ନିଜ ନିଜର ଗ୍ରୋଥ୍ କରିପାରିବେ। ଏଇସବୁ ବି ଆପଣ ଇଣ୍ଟରନେଟ୍ରୁ ଶିଖିପାରିବେ। ବହୁତ ସାରା ଏମିତି ୱେବସାଇଟ୍ ଅଛି ଗୁଗୁଲରେ ଆଉ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଏମିତି ଆସୁଛି, ଯାହାକୁ ଦେଖି ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ। ଆଉ ନେକ୍ସଟ ମୁଁ ଚେଷ୍ଟା କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଏମିତି କିଛି ଭିଡ଼ିଓ ଆଣିବା ପାଇଁ, ଯେଉଁଥିରୁ ଆପଣ କିଛି ନା କିଛି ନୂଆ ଜିନିଷ ଶିଖିବେ।
ଆଉ ଫିଫ୍ଥ ପଏଣ୍ଟ ହେଉଛି ଇମୋସନାଲ୍ ଇଣ୍ଟେଲିଜେନ୍ସ। ଇମୋସନାଲ୍ ଇଣ୍ଟେଲିଜେନ୍ସର ମାନେ ଏଇଆ କି ଆପଣ ଇମୋସନାଲି କେତେ ଷ୍ଟ୍ରଙ୍ଗ ଅଛନ୍ତି, କେତେ ଆପଣଙ୍କର କ୍ୟାପାବିଲିଟି ଅଛି, ଆପଣ ଗୋଟେ ଡିସିସନ୍ ନେଲାବେଳେ ରାଗିକି ନେଉଛନ୍ତି ନା ଖୁସିରେ ନେଉଛନ୍ତି, ତାହା ହେଉଛି ଇମୋସନାଲ୍ ଇଣ୍ଟେଲିଜେନ୍ସ। ତେଣୁ ଇମୋସନାଲ୍ ଇଣ୍ଟେଲିଜେନ୍ସର ରିକ୍ୱାରମେଣ୍ଟ ଏଇଆ କି ଆପଣ ଯେତେବେଳେ ଗୋଟେ ଡିସିସନ୍କୁ ନେଉଛନ୍ତି, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ହେବ। ଆପଣ ଯେତେବେଳେ ଗୋଟେ ଡିସିସନ୍ ନେଉଛନ୍ତି, ପର୍ସନାଲି ହେଉ କିମ୍ବା ପ୍ରଫେସନାଲି, ତ ସେ ଡିସିସନ୍କୁ ଆପଣ ଭଲସେ ନିଅନ୍ତୁ, ରାଗରେ ନିଅନ୍ତୁ ନାହିଁ, କଜ୍ ସେଇ ଡିସିସନ୍ ଆପଣଙ୍କୁ କେତେବେଳେ ପ୍ରୋବ୍ଲେମରେ ପକାଇ ପାରିବ। ଆଉ ଲାଇଫ୍ରେ ମନେ ରଖନ୍ତୁ, ପଇସା ସବୁଠାରୁ ବଡ଼ ଜିନିଷ ନୁହେଁ, କାହିଁକିନା ଅଳ୍ପ ଇନଭେଷ୍ଟ କରି ବି ମଧ୍ୟ ଆପଣ ଗୋଟେ ଭଲ ବିଜନେସ୍ ତିଆରି କରିପାରିବେ, ଯଦି ଆପଣଙ୍କର କଣ୍ଟେଣ୍ଟ, ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ପ୍ଲାନ୍ରେ ସେତିକି ଦମ୍ ଥିବ। ଆଉ ଆପଣମାନେ ନୂଆ ଆଇଡ଼ିଆ ମଧ୍ୟ ଜେନେରେସନ୍ କରିପାରିବେ। ତେଣୁ ସେଇଥିପାଇଁ ଆପଣଙ୍କର ପ୍ରାକ୍ଟିକାଲ ମାଇଣ୍ଡ ହେବା ଜରୁରୀ ଅଟେ। ଆଉ ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆଉ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ କିଛି ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ଆଉ ମୋଟିଭେସନାଲ୍ ଭିଡ଼ିଓ ଅଛି, ଯାଇକି ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।